ଓ welcome, ଆମ ଭଉଣୀ ଭାରତ ରାଷ୍ଟ୍ରପତି ହେଇ ଆସୁଛନ୍ତି, ଲିଙ୍ଗରାଜ ମନ୍ଦିର ଯିବେ, ଯେଉଁ ମନ୍ଦିର ଦେବତା ଆମର ମାନେ ଭାଗ୍ୟ ବିଧାତା, ତା ଦର୍ଶନ କରିବେ। ଭାଇ ରମାଦେବୀ ଯେ ଯେଉଁଠି ସେ ପାଠ ପଢ଼ୁଥିଲେ ଆମ ଭୁବନେଶ୍ୱର ସହରର, ସେଠି ଗୋଟେ କାଲି ଅଡିଟୋରିୟମ ଇନାଗୁରେସନ୍ କରାହେଇଛି। ନବୀନ ବାବୁ, କ'ଣ କି ପ୍ରକୃତି ତମର? ତମ ବାପାଙ୍କ ନାଁରେ ସବୁ ହେବ, ହରେକୃଷ୍ଣ ମହତାବଙ୍କ ନାଁରେ ତମେ କହିଥିଲ ଏଇ ବସଷ୍ଟାଣ୍ଡରେ ଗୋଟେ ଅଡିଟୋରିୟମ କରିବ, ୫,୦୦୦ ଦର୍ଶକ ବସି ଦର୍ଶନ କାର୍ଯ୍ୟକ୍ରମ ଦେଖିବେ। କୁଆଡ଼େ ଗଲା? ତମେ ରମାଦେବୀରେ କରିଛ, ଧନ୍ୟବାଦ। ଆମ ପିଲାମାନେ ଦେଖିବେ, ମିଟିଂ କରିବେ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେବ, ଅଡିଟୋରିୟମ କୁଆଡ଼େ ଗଲା? ଭୁବନେଶ୍ୱର ହରେକୃଷ୍ଣ ମହତାବ ଅଡିଟୋରିୟମ ତେମେ ନ ପାରୁଛ, ଆମେ ଦରଖାସ୍ତ କରିଛୁ ହରେକୃଷ୍ଣ ମହତାବ ଜୟନ୍ତୀକି 2 ଏକର ଜମି ଦିଅ। ଏ ହାଟ ଉପରେ ଆମେ ୫,୦୦୦ ଦର୍ଶକ ବସି ମହତାବ ଅଡିଟୋରିୟମରେ କାର୍ଯ୍ୟକ୍ରମ ଦେଖିବେ, ଆମେ କରିବୁ। ଆମକୁ ଜମି ଖଣ୍ଡେ ଦିଅ। ତମ ବାପାଙ୍କ ନାଁରେ ଯାହାକୁ ପାଉଛ ତାକୁ ଜମି ଦେଇ ଦେଉଛ। ହରେକୃଷ୍ଣ ମହତାବ ରାଜଧାନୀ ତିଆରି କରିଛି, ତା ନାଁରେ କ'ଣ କରିଛ? କେଉଁଠି କରିଛ କ'ଣ? ସେ କରିଥିଲେ ଫରେଷ୍ଟ ପାର୍କ, ତମ ବାପାଙ୍କ ନାଁରେ କରିଦେଲ। ତାଙ୍କ ପାଇଁ କ'ଣ ଗୋଟିଏ ଷ୍ଟାଚୁ ବିଧାନସଭା ଆଗରେ, ତାକୁ ଆମେ କରିଛୁ ମହତାବ ଜୟନ୍ତୀ କମିଟି ତରଫରୁ। ଭୁବନେଶ୍ୱର ତାଙ୍କ ନାଁରେ କିଛି ନାହିଁ। ଗୋଟେ ଅଡିଟୋରିୟମ କରିଥିଲ, କରିବ ବୋଲି ଘୋଷଣା କରିଥିଲ ମହତାବ ଜୟନ୍ତୀରେ, କୁଆଡ଼େ ଗଲା? ତେଣୁ ମୁଁ ଆଜି ଡିମାଣ୍ଡ କରୁଛି, ହରେକୃଷ୍ଣ ମହତାବ ଅଡିଟୋରିୟମ ୫,୦୦୦ ଲୋକ ବସିବେ, ଆମକୁ ଖଣ୍ଡେ ଜାଗା ଦେଇଦିଅ 2 ଏକର। ମହତାବ ଜୟନ୍ତୀ କମିଟି ସେ ଅଡିଟୋରିୟମ କରିବ, ଆପଣ କରିବା ଦରକାର ନାହିଁ।